ଆଜି ଏ ଉଦୁଉଦିଆ ଖରାରେ ନିମାପଡ଼ା ଅଞ୍ଚଳରୁ, କାକଟପୁର ଅଞ୍ଚଳରୁ ଆସିଥିବା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ମାଇନରିଟି କଂଗ୍ରେସର କର୍ମକର୍ତ୍ତା ବୃନ୍ଦ, ସଜ୍ଜନ ମଣ୍ଡଳୀ, ଆଜି ରମୁ ପାତ୍ର କଂଗ୍ରେସକୁ ଫେରିଛନ୍ତି। ଅତି ଗର୍ବର କଥା। ରମୁ ପାତ୍ରଙ୍କର ବାପା ବୃନ୍ଦାବନ ପାତ୍ର, ଆମେ ଏକାଠି କାମ କରୁଥିଲୁ। ସେ ଜଣେ ଗାନ୍ଧୀବାଦୀ ନେତା ଥିଲେ, ଭଦ୍ର ଥିଲେ, ନିଷ୍ଠାପର ଲୋକ ଥିଲେ ଏବଂ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଦେଖିଥିଲେ। ତାପରେ ରମୁ ବଢିଆ ଲୋକ, କାମୁକ ଲୋକ, ବାଟ ନଥିଲେ ଫିଟେଇ ଦବ, ଯାଇପାରୁନଥିଲେ ଟେକି ନବ, ବଢିଆ ଲୋକ।